ଲେଖିକରି ଦେଇଦଉନ ନା ଗଭର୍ଣ୍ଣମେଣ୍ଟକେ ଯେ ଆଜି ମୁଁ ଛୁଟିରେ ଅଛେ, ଆଜି ଦରମା ନେଇ ଦିଆଯିବା। ଦରମା ବି ପାଇବେ ଆର୍ ବାହାରେ ବି ଆବସେଣ୍ଟ ରହିବେ। ଏତେ ପବ୍ଲିକ ହେଇକରି ଆପଣଙ୍କୁ ଜୁଗିଛନ୍ ଆଉ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କାର୍ଯ୍ୟାଳୟ ସଭାଗୃହଠାରେ ଆଜି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି କର୍ମନିଯୁକ୍ତି ଯୋଜନା ଓ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 ଅନୁଯାୟୀ ବ୍ଲକସ୍ତରୀୟ ସାମାଜିକ ସମୀକ୍ଷା ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପ୍ରଥମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୂଜା ଅର୍ଚ୍ଚନା କରିସାରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଶିବିରରେ ବଙ୍ଗୋମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାସନ୍ତୀ ସେଠୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ନବନିର୍ବାଚିତ ବିଧାୟକ ଲକ୍ଷ୍ମଣ ବାଗ ଯୋଗ ଦେଇଥିଲେ। ଶ୍ରମିକ ଓ ଗରିବ ପରିବାରମାନେ କିପରି ଭାବରେ ସରକାରଙ୍କ ବିଭିନ୍ନ ସୁବିଧା ସୁଯୋଗ ପାଇପାରିବେ, ସେ ନେଇ ଅଧିକାରୀମାନଙ୍କୁ ଏ ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ କହିଥିଲେ। ବଙ୍ଗୋମୁଣ୍ଡା ବ୍ଲକକୁ କିପରି ଭାବରେ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ସମସ୍ତଙ୍କୁ ବିଧାୟକ ଆହ୍ୱାନ କରିଥିଲେ। ବଙ୍ଗୋମୁଣ୍ଡା ବ୍ଲକରେ ଶ୍ରମିକମାନଙ୍କୁ ମନରେଗା ସହ ବିଭିନ୍ନ ଯୋଜନାରେ କାମ ଦେଇ ରାଜ୍ୟରେ ପ୍ରଥମ କିପରି ଭାବରେ ହୋଇପାରିବ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଏପିଓ ଲକ୍ଷ୍ମଣ କୁମାର ବୁଡ଼ିକ ସ୍ୱାଗତ ଭାଷଣ ଦେଇଥିବା ବେଳେ ଜିପିଓ ପୁରୁଷୋତ୍ତମ ମାଝୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ଲକ ସାମାଜିକ ସମୀକ୍ଷକ ସୁନୀଲ କୁମାର ପୋଡ଼ କାର୍ଯ୍ୟକ୍ରମ ଉପରେ ବିଶେଷ ଭାବରେ ବୁଝାଇଥିଲେ। ଏହି ଜନଶୁଣାଣି ଶିବିରରେ କିଛି ବିଭାଗର ଅଧିକାରୀମାନେ ଉପସ୍ଥିତ ନଥିବାରୁ କଣ୍ଟାବାଞ୍ଜି ବିଧାୟକ ଅସନ୍ତୋଷ ପ୍ରକାଶ କରିଥିଲେ। ଆଗାମୀ ବୈଠକରେ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବା ପାଇଁ ମତ ପ୍ରକାଶ କରିଥିଲେ।
ଆଜି ବଙ୍ଗୋମୁଣ୍ଡା ବ୍ଲକ ସ୍ତରୀୟ ଜନଶୁଣାଣି ଥିଲା ଆଉ ଜନଶୁଣାଣିରେ ସମସ୍ତ ବ୍ଲକର ଲାଇନ୍ ଡିପାର୍ଟମେଣ୍ଟ ସମସ୍ତେ ଉପସ୍ଥିତ ଥିଲେ। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସମସ୍ତ ଲୋକ ପ୍ରତିନିଧିମାନେ ବି ଉପସ୍ଥିତ ଥିଲେ। ଆଉ ବିଗତ 2023-24ର ସବୁ ବିଭିନ୍ନ କାର୍ଯ୍ୟକ୍ରମର ହିସାବ କିତାବ ଶୁଣାଣି କରାଯାଇଥିଲା। ଆଉ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ସମସ୍ତେ ଶୁଣେଇଲେ। କିଛି ଅଫିସର ଆବସେଣ୍ଟ ଥିଲେ, ଚିଠି ପାଇକରି ବି ଆମେ ଆଜି କହିଲୁ କି ଯେଉଁବେଲେ ପୂର୍ବ ସରକାର ଥିଲେ, ପୂର୍ବ ସରକାର ବୋଲି ଆପଣମାନେ କିଛି କରିଥିଲେ, ଆଉ ବର୍ତ୍ତମାନ ନୂଆ ସରକାର ହେଲା, ନୂଆ ଚିନ୍ତାଧାରାରେ ଲୋକଙ୍କୁ ସାହାଯ୍ୟ କରିବା, ଲୋକଙ୍କର ଘରକୁ ଯିବା, ଲୋକଙ୍କର ବିଭିନ୍ନ କାର୍ଯ୍ୟରେ ଦେଉଥିବା ମୋଦି ସରକାର ଏବଂ ଡବଲ ଇଞ୍ଜିନ୍ର ସରକାରର ଫେସିଲିଟି ଘର ଘର ପହଞ୍ଚାଇବା, ସମସ୍ତଙ୍କୁ ସବୁବେଳେ କାର୍ଯ୍ୟରେ ଆମେ ବିଳମ୍ବ ରହିବା, ଏଇଭଳି କଥା ହେଇଥିଲୁ।
ଯାହାଙ୍କ ପାଇଁ ଆଜି ଜନଶୁଣାଣି ଥିଲା, ସେ ଶ୍ରମିକମାନେ ନଥିଲେ ଏଠି, କିନ୍ତୁ ଅଧିକାରୀ ବେଶୀ ଥିଲେ, ଶ୍ରମିକମାନେ ନଥିଲେ। ଏଇଟା କ'ଣ ତାଗିଦ କଲେ, କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ ବି ଦୁଃଖିତ। ଜନଶୁଣାଣି ମାନେ ସମସ୍ତ ପବ୍ଲିକ କାଲି ହେବା କଥା ମିଟିଂ, ସମସ୍ତଙ୍କୁ ସମସ୍ତଙ୍କର ଅଧିକାର ଅଛି ଆମ ବ୍ଲକରେ ଶୁଣବାର ପାଇଁ। ଆଉ ଆଜି ଯାହା ବି ହେଇଛି ସେ ପ୍ରତି ମୁଁ ଦୁଃଖିତ, କିନ୍ତୁ ଆଗାମୀ ଦିନରେ ସୂଚେଇ ଦିଆଯାଉଛି, ଏଭଳି ହେବ ନାହିଁ, ସମସ୍ତଙ୍କୁ ଜଣାଇ ଦିଆଯିବ। ସମସ୍ତଙ୍କର ଅଧିକାର ଅଛି, ଉପସ୍ଥିତ ରହିବେ। ବ୍ଲକ ଅଞ୍ଚଳରେ କେଉଁଭଳି ଫେସିଲିଟି ଲୋକଙ୍କୁ ମିଳୁଛି, ସେଇଭଳି ସମସ୍ତେ ଜାଣି ରଖିବା ଦରକାର।